ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଫଳାଫଳ ଆସୁଛି ଆଉ ସାରା ଓଡ଼ିଶାରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଆଉ ସବୁଠୁ ଓଡ଼ିଶାରେ ଯଦି କିଏ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଚର୍ଚ୍ଚାରେ ଥାନ୍ତି, ସେ ହେଉଛନ୍ତି ବିଧାୟକ ମହମ୍ମଦ ମୋକିମ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣ ଦେଖୁଛନ୍ତି, ସାରା ଭାରତବର୍ଷରେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି ଆଉ ଓଡ଼ିଶାରେ ସବୁଠୁ ଅଧିକ ରାଇରଙ୍ଗପୁରଠୁ ବିଧାନସଭା ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିଛି।
ନିଶ୍ଚିତ ରୂପେ ଖୁସିର ମୁହୂର୍ତ୍ତ ଯେ ଓଡ଼ିଶା ମାଟିର ଜଣେ ଝିଅ ଆଜି ରାଷ୍ଟ୍ରପତି ଭବନ ପହଞ୍ଚିଛନ୍ତି। ଓଡ଼ିଶା ପାଇଁ ଗର୍ବର ସମୟ। ବର୍ତ୍ତମାନ ଓଡ଼ିଶା ଭାରତବର୍ଷର ମାନଚିତ୍ରରେ ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି ଏବଂ ଆଶା କରିବୁ ଯେ ମାନନୀୟ ରାଷ୍ଟ୍ରପତି ମହୋଦୟା, ସାରା ଓଡ଼ିଶାବାସୀଙ୍କର ସ୍ନେହ ସଦିଚ୍ଛା ତାଙ୍କ ପଛରେ ଅଛି ଏବଂ ତାଙ୍କର ରାଷ୍ଟ୍ରପତି ଭବନ ଉପସ୍ଥିତି ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଗର୍ବର ବିଷୟ। ଦ୍ୱିତୀୟରେ ଓଡ଼ିଶା ମଧ୍ୟ ତାଙ୍କଠୁ ବହୁତ କିଛି ଆଶା କରୁଛି, ଆଦିବାସୀ ସମ୍ପ୍ରଦାୟ ମଧ୍ୟ ତାଙ୍କଠୁ ବହୁତ କିଛି ଆଶା କରୁଛନ୍ତି। ଭାରତବର୍ଷ ବିଭିନ୍ନତା ଭିତରେ ଏକତା ଅଛି। ମୁଁ ଆଶା କରୁଛି ଯେ ସେ କାର୍ଯ୍ୟକ୍ରମ ମଧ୍ୟ ସେ କରିବେ ଏବଂ ମୁଁ ତାଙ୍କ ନିର୍ବାଚନରେ, ତାଙ୍କ ଜୟଯାତ୍ରାରେ ନିଜକୁ ସାମିଲ କରିପାରିଥିବାରୁ ମୁଁ ମଧ୍ୟ ବହୁତ ଆନନ୍ଦିତ।
ସାର୍, ଯେଉଁ ଆପଣ ଦଳର ନିଷ୍ପତ୍ତିକୁ ଉପରକୁ ଯାଇକି ଯେଉଁ ଆପଣ ତାଙ୍କୁ ସହଯୋଗ କଲେ, ଆଜି କେତେ ନିଜକୁ ଖୁସି ଜାହିର
ନାଇଁ, ମୁଁ ପରା କହିଲି, ତାଙ୍କର ଜୟଯାତ୍ରାରେ ମୋର ମଧ୍ୟ କିଛି ଭୂମିକା ଥିଲା। ତେଣୁ ମୁଁ ମଧ୍ୟ ଆନନ୍ଦିତ ବେଶୀ ଯେ ଓଡ଼ିଆ ହିସାବରେ ଜଣେ ଓଡ଼ିଶାର ବ୍ୟକ୍ତି ଆଜି ରାଷ୍ଟ୍ରପତି ଭବନ ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରପତି ଭବନ ପହଞ୍ଚିବାରେ ମୋର ମଧ୍ୟ ଗୁଣ୍ଡୁଚି ମୂଷା ପ୍ରତି ତାଙ୍କ ପ୍ରତି ଯେଉଁ ସହଯୋଗ ଥିଲା, ତା ପାଇଁ ମୁଁ ବେଶୀ ଆନନ୍ଦିତ ଏବଂ ଆଶା କରୁଛି ଯେ ରାଷ୍ଟ୍ରପତି ନିର୍ବାଚନ ସାଧାରଣ ନିର୍ବାଚନ ଉର୍ଦ୍ଧ୍ୱରେ ଏବଂ ସମ୍ବିଧାନର ସର୍ବୋଚ୍ଚ ପଦବୀ, ତାକୁ ସମ୍ମାନ ଜଣାଇବା ଉଚିତ ରାଜନୀତିରୁ ବାହାରିକି।
ତ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ମହମ୍ମଦ ମୋକିମଙ୍କର ପରବର୍ତ୍ତୀ ଷ୍ଟ୍ରାଟେଜି।
ଦେଖନ୍ତୁ, ଓଡ଼ିଶା ଲୋକ ମୋର ଏ ନିଷ୍ପତ୍ତିରେ ଖୁସି ଅଛନ୍ତି। ମୁଁ ୟାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ବିଚାର କରିକି କରିଛି। ତେଣୁ ମୋର ଆଗାମୀ ରାଜନୀତିକ ରଣନୀତି ସହିତ ୟାର କୌଣସି ସମ୍ପର୍କ ନାହିଁ। ତେଣୁ ମୁଁ ସେ ବିଷୟରେ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ ବ୍ୟକ୍ତିଗତ ଭାବରେ, ସ୍ୱାଧୀନଚେତା ଭାବରେ ତାଙ୍କୁ ସମର୍ଥନ ଦେଇଥିଲି, ରାଜନୀତିର ଉର୍ଦ୍ଧ୍ୱରେ, ଓଡ଼ିଶା ହିସାବରେ, ଓଡ଼ିଆ ହିସାବରେ।